ନଈ ସେପାରି। କେବେ ଦିନେ ଗୋଟେ ଇଚ୍ଛାବତୀ ନଦୀ କୂଳରେ କରିଥିଲି ଘର। ତାର ଜଳମୁକୁରେ ନିଜ ମୁହଁ ଦେଖି ହେଉଥିଲି ଉଲ୍ଲସିତ। ସେ ନଈର କାଚକେନ୍ଦୁ ଛାତିରେ ନିଜର ପ୍ରତିଛବି ଦେଖି ଈର୍ଷାର ଗୋଡ଼ି ମାରି ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଉଥିଲି ଜହ୍ନର ଛାଇକୁ। ଭାବୁଥିଲି, ଏ ଜହ୍ନ, ଏ ଆକାଶ, ଏ ପାହାଡ଼ର ଛାଇ କାହିଁକି ପଡ଼େ ତା ଫୁଲେଇ ଦେହରେ? ମନେ ମନେ ଭାବି ନେଇଥିଲି, ନଈରେ ସେ ଉଛୁଳୁ ମୁଛୁଳୁ ଭରା ଦେହଟା ଏକା ମୋର। ସେ ନଈର ନାଁ ଥିଲା ଅଳକା। କିଛି ଦିନ ତଳେ ଆମ ଘର ପାଖ ଜାଗାରେ ନୂଆ ଘର କରି ରହୁଥିଲେ ଅଳିର ପରିବାର। +2 ପରୀକ୍ଷା ଦେଇ ସେ ଆସିଥାଏ ଏଠାକୁ। ତେବେ ସେ ଆମ ସାହିର ସବୁଠାରୁ ସୁନ୍ଦରୀ ଝିଅ ବୋଲି ତାର ନଖରାମି ଟିକେ ଅଧିକ। ସାହିରେ ଗଣେଶ ପୂଜା କି ସରସ୍ୱତୀ ପୂଜା ହେଲେ ସାହି ପିଲାଏ ପୁଷ୍ପାଞ୍ଜଳି ଦେବା ପାଇଁ ଦୁଇଥର ଡାକିଲେ ବି ଆସେନା। କହେ ବାଳ ଶୁଖିନି କି ଡ୍ରେସଟା ଟେଲର ଦୋକାନରୁ ଆସିନି। ତାର ପୁଚୁକା ଗାଲିଆ ଭାଇଟାକୁ ସାହିଟା ସାରାର ପିଲା ଗେଲ କରନ୍ତି, ଚକୋଲେଟ୍ ଖୁଆନ୍ତି, କେବଳ ମୋତେ ଛାଡ଼ି। ପଡ଼ିଶା ଘରର ପିଲା ବୋଲି ମୋତେ ସମସ୍ତେ ଅଳିକୁ ଡାକିବାକୁ କୁହନ୍ତି। ମୋ ମନ ଭିତରେ ଖଇ ଫୁଟା ତାତିକୁ ଉପରେ ବିରକ୍ତ ହୋଇ ହୋଇ କହେ, ନ ଆସୁ ସିଏ, ତା ପାଇଁ କ'ଣ ପୂଜା ଅଟକିଯିବ? ଅଳି ପାଇଁ ଟିକେ ଅଧିକ ଦୁବ ଚାଉଳ ରଖିଥିବ ନନା, ଅଳି ପାଇଁ ଟିକେ ଅଧିକ ଭୋଗ ରଖିଥିବ ନାଣ୍ଡୁ ଗେଡ଼ୁ। ଆରେ ଯା ନୁଙ୍ଗୁଡ଼ା ଗୁଡ଼ା। ମୁଁ ସେମାନଙ୍କୁ କଟୁକଥା କହି ପେଣ୍ଡାଲ ଛାଡ଼ି ରେକର୍ଡ଼ ବାଜିବା ପାଖରେ ବସେ। ଅଳି ରାଜରାଣୀ ପରି ସଖୀ ବିମଣ୍ଡିତ ହୋଇ ଆସିବା ବେଳକୁ କେହି ଜଣେ ରୋମାଣ୍ଟିକ୍ ଗୀତଟାଏ ଲଗେଇ ଦିଏ। ସେ ଦୁମ୍ ଦୁମ୍ କରି ଆସି ମୋତେ କୁହେ, ରୁହ ସିତୁ ଭାଇ, ତୁମେ ମୋତେ ଦେଖି ଏମିତି ଗୀତ ବଜାଉଛ ବୋଲି ମାଉସୀକୁ କହୁଛି। ମୋ ନାଁରେ କ'ଣ ନାହିଁ କ'ଣ କହିବ ବୋଲି ଭାବି ମୋ ଛାତି ଧଡ଼ପଡ଼ ହୁଏ। ଅଥଚ ରାତିରେ ଘରକୁ ଫେରି ଦେଖେ ମା ପୂର୍ବ ପରି ହସ ହସ। ହଠାତ୍ ମୋ ମନରେ ଡିନାମାଇଟ୍ ଲଗାଇ ଅଳି ଛୁ। ସେଦିନ ପ୍ରଥମ ଥର ପାଇଁ ମୋ ମନରେ ବହି ଯାଉଥିବା ନଈ କୂଳର ତୁଠ ପଥରରେ କଞ୍ଚା ବଟା ହଳଦୀର ବାସ୍ନା ସହିତ ପାଦ ଅଳତାର ଦାଗ ଦେଖି ଭାବିଥିଲି, ନିଶ୍ଚୟ ଦିନେ ନା ଦିନେ ଏଇ ନଈ ଦେଇ ବହି ଆସିବ ରୂପନଗରୀ ରାଜକନ୍ୟାର ଯୋଡ଼ା ଫୁଲ। ନିଶ୍ଚୟ ଦିନେ ମୁଁ ଘୋଡ଼ା ଝପଟାଇ ଯାଉଥିବା ବେଳେ ନଈ କୂଳରେ ପାଣି ପିଉ ପିଉ ହାତରେ ଲାଗିବ ସେ ଫୁଲଟି। ସେ ଫୁଲଟିକୁ ନେଇ ମୁଁ ଖୋଜି ପହଞ୍ଚିବି ସେଇ ରାଜକନ୍ୟାର ଅନ୍ତଃପୁରରେ। ଅଳିର ମା ମୋତେ ସାହିର ସୁନାମୁଣ୍ଡା ମନେ କରନ୍ତି। ତେଣୁ ଅଳି କେଉଁଠାରୁ ରାତିରେ ଫେରିବାର ଥିଲେ ତାକୁ ସୁରକ୍ଷିତ ଭାବରେ ଘରେ ପହଞ୍ଚାଇବାର ଦାୟିତ୍ୱଟି ମୋତେ ଦିଅନ୍ତି। ଅଳିର ବାପା ରୁହନ୍ତି ଦୂର ଚାକିରି ସ୍ଥାନରେ। ଅଳିକୁ ବାଇକ୍ରେ ଆଣିବା ବେଳେ ସେ ନାନାଦି ଦୁଷ୍ଟାମି କରେ। କେବେ ଓଢ଼ଣୀ ହଲାଏ ତ କେବେ ରାସ୍ତାରେ ଖାଲ ଢିପ ରାସ୍ତାରେ ବାଇକ୍ଟି ସାମାନ୍ୟ ହଲିଗଲେ କହେ, ତୁମେ ଜାଣି ଜାଣି ମୋତେ ଗାଡ଼ିରୁ ପକାଇ ମାରିବାକୁ ଏମିତି ଗାଡ଼ି ଚଳାଉଛ, ମୁଁ ତୁମକୁ ଧରିକି ବସିବି। ବଜାର ଛକ ଆସିଲେ ସେ ମୋତେ ନିଜେ ଛାଡ଼ି ଦେଇ ଘୁଞ୍ଚି ବସେ ସୁଧାର ପିଲା ପରି। କିନ୍ତୁ ଅନ୍ଧାରର ସେଇ କେତୋଟି ମୁହୂର୍ତ୍ତର ଉଷ୍ମତା ଅବଶିଷ୍ଟ ରାତି ମୋତେ ଶୁଆଇ ଦିଏନା। ଦିନେ ହଠାତ୍ ସନ୍ଧ୍ୟାରେ ଅଳିର ବାପା ପହଞ୍ଚିଲେ ଓ ଖବର ସାହି ସାରା ବ୍ୟାପିଗଲା ଯେ ଅଳିର ବାହାଘର ପ୍ରସ୍ତୁତିରେ ତା ବାପା ଅଚାନକ ଆସି ପହଞ୍ଚିଛନ୍ତି। ଅଳିର ବାହାଘର ପାଇଁ କନ୍ୟା ଦେଖା ପର୍ବ ଆରମ୍ଭ ହେଲା। ଅଳିର ମା କହିଲେ, ସୀତୁରେ, ଅଳି ମୋଟେ ରାଜି ହେଉନି କନ୍ୟା ଦେଖା ପାଇଁ, ତୁ ଟିକେ ବୁଝାଇ ଦିଅନ୍ତୁନି। ମୋ ମା ବି ତାଙ୍କ ସହ ମିଶି ଗୋଟେ ସାମାଜିକ ନାଟକ ମଞ୍ଚସ୍ଥ ହେବାର ଅପେକ୍ଷାରେ ଥାଏ। ଅଳିର କୋଠରୀକୁ ଯାଇ ଦେଖିଲି ସେ ସୁନ୍ଦର ବେଶ ପୋଷାକରେ ବସି ଲୁହ ଗଡ଼ାଉଛି। ପାଖକୁ ଯାଇ କହିଲି, ଆଇଲାଇନର୍ ମସ୍କାରା ଧୋଇ ହୋଇ ପୁରା ଶଙ୍ଖି ବିଲେଇ ପରି ଦିଶୁଛୁ। ଯା, ଆଉ ଥରେ ମେକଅପ୍ ନେଇ ଡ୍ରଇଂ ରୁମ୍କୁ ଯା। ଦେଖିଦେଲେ କ'ଣ ବାହାଘର ସେଠି ହୋଇଯାଉଛି? କଥାରେ କହନ୍ତି ପରା, ବିଧାତା ବରକନ୍ୟା ଯୋଡ଼ି ସ୍ୱର୍ଗରେ ସଜାଡ଼ିଥାନ୍ତି। ସେ ଉଠି ପଡ଼ି ମୋତେ ଧରି ସୁଁ ସୁଁ କରି କେତେ କାନ୍ଦିଲା। ଛାତି ତଳେ ଦରଜ ଲାଗିଲା। ମନେ ମନେ ଭାବିଲି, ଅଳିର ଏ ବାହାଘର ପ୍ରସ୍ତାବଟା ଭାଙ୍ଗିଯାଆନ୍ତା କି? ସତକୁ ସତ ସେ ବାହାଘରଟା ଭାଙ୍ଗିଗଲା। ମନକୁ ମନ ପ୍ରଶ୍ନ କଲି, ତା ବାହାଘରଟା ଭାଙ୍ଗିଗଲେ କ'ଣ ସେ ସାରା ଜୀବନ ବାଡ଼ୁଅ ରହିବ ଅବା ମୋ ପାଇଁ ଅପେକ୍ଷା କରିବ? 2 ଦିନ ପରେ ଅଳିର ବାପା ତାଙ୍କ କାର୍ଯ୍ୟସ୍ଥାନକୁ ଫେରିଗଲେ ଓ ତା ମା ରାତିରେ ମୋତେ କହିଲେ ଅଳିକୁ ଜ୍ୱର ହୋଇଥିବାରୁ ଡାକ୍ତରଖାନା ନେଇଯିବା ପାଇଁ। ମୋ ମାଆର ବ୍ୟସ୍ତତା ତା ମାଆଙ୍କ ଠାରୁ ଅଧିକ ଦେଖି ରାତି 9ଟାରେ ବାଇକ୍ରେ ବସାଇ ନେବା ବେଳେ ଦୁଇ ମାଆଙ୍କୁ ବିରକ୍ତ ହେଉଥିଲି ମନେ ମନେ। କାହିଁକି ମୋ ଅବଦମିତ ଇଚ୍ଛାମାନଙ୍କ ଦେହରେ ଅଗ୍ନି ସଂଯୋଗ କରନ୍ତି ସେମାନେ? ସେଦିନ ରାତିରେ ଅଳିର ଦେହର ତାତିଠାରୁ ମନର ତାତି ଥିଲା ଅଧିକ। ଅନ୍ଧାର ରାସ୍ତା ଦେଇ ଯିବାବେଳେ ମୋ ସୁପ୍ତ ସରୀସୃପ ଇଚ୍ଛାକୁ ଅନୁଶାସନର ପେଡ଼ିରେ ପୂରାଇ ଦେଲି ମୁଁ। ସେ କହିଲା, ଜାଣିଛ ସୀତୁ ଭାଇ, ସେଇଠି ବାହାଘରଟା କାହିଁକି ଭାଙ୍ଗିଗଲା? ମୁଁ ତାଙ୍କୁ ଫୋନ୍ କରି କହିଦେଲି ଯେ ମୁଁ ଜଣକୁ ଭଲ ପାଏ ଓ ତାଙ୍କୁ ବିବାହ କରିବାକୁ ଚାହେଁ। ମୁଁ ଚମକି ପଡ଼ିଲି ତାର କଥା ଶୁଣି। ସେ ପୁଣି କହିଲା, ମୋତେ ବାହା ହେବାକୁ ଭାରି ଡର ମାଡ଼ୁଛି ସୀତୁ ଭାଇ। ଅପରିଚିତଙ୍କ ଘରେ ମଥାରେ ଓଢ଼ଣୀ ଦେଇ ସାରା ଘର ଲୋକଙ୍କ ମନ ନେଇ ଚଳିବା କ'ଣ ସହଜ କଥା? ଶେଷରେ ସେ କହିପାରୁନଥିବା କଥାଟି ତା ଓଠରୁ ଛାତି ଭିତରକୁ ଲେଉଟିଗଲା। ମୋର ବୁଝିବାକୁ ବାକି ରହିଲା ନାହିଁ ସେ କ'ଣ କହିବାକୁ ଚାହୁଁଛି। କୁଳୁ କୁଳୁ ସ୍ୱରରେ ବହିଯାଉଥିବା ନଈର ସଙ୍ଗୀତ ଶୁଣି ଭୟ ପାଇଗଲି ସେଦିନ। ପାଦରେ ପବନର ଘୁଙ୍ଗୁର ପିନ୍ଧି ମନ୍ଦଗାମିନୀ ନଈଟି କେଉଁ ଉଦ୍ଦାମତାରେ ଫୁଲୁଥିଲା କେଜାଣି। ସେ ନଈ ମୋ ଭିତରେ ଚବଚବ କଲା, ହାତ ଠାରି ଡାକିଲା, ଚଗଲା ପବନ ସାଙ୍ଗେ ମିଶି ମୋ ଭିତରେ ବାତ୍ୟା ସୃଷ୍ଟି କଲା। ନଈ ଭିତରେ ଅକାତ ପାଣି। ବୁଡ଼ିଯିବା ଭୟରେ ନଈ କୂଳରୁ ଫେରି ଆସିଲି ଅଦ୍ୟମ ତୃଷ୍ଣା ନେଇ। ବାଣୀବିହାରରେ ମୋର ଆଡ଼ମିସନ୍ ହେବା ଦିନ ଅଳି ମୋତେ କହିଲା, ଭାବୁଛି ବାପାଙ୍କ ପ୍ରସ୍ତାବରେ ରାଜି ହୋଇଯିବି। ପିଲାଟା ଭଲ ସ୍କୁଲରୁ ମ୍ୟାନେଜମେଣ୍ଟ କରିଛି, କଲିକତାର ଗୋଟେ ବଡ଼ କର୍ପୋରେଟ୍ ଅଫିସରେ କାମ କରୁଛି, ମୋଟା ଦରମା ବି ପାଉଛି, ଆଉ ସେ ଖୁବ୍ ରୋମାଣ୍ଟିକ୍ ମଧ୍ୟ। ବାହାଘର ପ୍ରସ୍ତାବ ପଡ଼ୁ ପଡ଼ୁ ମୋ ସହିତ ଫୋନରେ 10 ଥର କଥା ହେଇ ସାରିଲାଣି। ମୋତେ କ'ଣ କହୁଛି ଜାଣିଛ? ଚୁପ୍, ବେଶୀ ଫାଜିଲ ହୋଇଗଲୁଣି। ମୋ ଧମକରେ ସତକୁ ସତ ସେ ଚୁପ୍ ହୋଇଗଲା। ମୁଁ ଆସିଲି ବାଣୀବିହାର। ଠିକ୍ ମାସଟିଏ ପରେ ମା ଫୋନରେ ଜଣାଇଲା, ଅଳିର କଲିକତା ପିଲା ସାଙ୍ଗେ ବାହାଘର ଠିକ୍ ହୋଇଗଲା, ଆସନ୍ତା 17 ତାରିଖରେ ବାହାଘର। ଯେତେ କାମ ଥିଲେ 2 ଦିନ ପାଇଁ ଆସିବୁ। ତା ବାପା ଏକୁଟିଆ ଲୋକ, ହଇରାଣ ହେବେ। ସେଦିନ ମୋର ଗୋଟେ ଚାକିରିର ଇଣ୍ଟରଭ୍ୟୁ ଅଛି, ମୋଟେ ଯାଇ ହେବ ନାହିଁ, କହିଦେଲି ବିରକ୍ତ ଭାବରେ। ଅଳିର ବାହାଘର ଦିନ ବାଣୀବିହାର ଛକରୁ ଟାଉନ୍ ବସ୍ରେ ଉଠି ରୂପାଲି, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ ସବୁ ଛକରେ ଓହ୍ଲାଇଲି। ବହି କିଣିଲି, ପୁରୁଣା ଘଣ୍ଟାର ବ୍ୟାଣ୍ଡ ବଦଳାଇଲି, ମାର୍କେଟ ବିଲ୍ଡିଂରେ ବୁଲାବୁଲି କରି ସବୁ ଝିଅଙ୍କୁ ଦେଖିଲି। ରାତିରେ ହଷ୍ଟେଲ ଫେରି ବିଛଣାରେ ପଡ଼ି ଭାବିଲି ନିଦ ଆସିଯିବ। ଠିକ୍ ସେତେବେଳେ ଦୁଃଖରେ ଛାତିଟା ଓଜନିଆ ହୋଇ ଫାଟିଯିବା ପରି ଲାଗିଲା। ଭୋ ଭୋ କରି କାନ୍ଦି ପକାଇଲି ମୁଁ। ରୁମମେଟ୍ ନିଦରୁ ଉଠି ଲୁଙ୍ଗି ସଜାଡ଼ି କହିଲା, ବାଇଆଟା, ଯା ବାଥରୁମ୍ରେ କାନ୍ଦିବୁ, ମୋତେ ଡିଷ୍ଟର୍ବ କରନା। କାହାକୁ କିଛି ନ ଜଣାଇ ସକାଳୁ ସକାଳୁ ପହଞ୍ଚିଗଲି ଘରେ। ବାହାଘର ସରିଯାଇଥାଏ। ଅଳିର ମା ମୋତେ ଦେଖି ଖୁସି ହୋଇ କହିଲେ, ଯେତେ ଯାହା କାମ ଥାଉ, ଅଳି ବିଦା ହେବା ପୂର୍ବରୁ ସୀତୁ ଯେଉଁଠି ଥିଲେ ବି ଆସି ପହଞ୍ଚିବ, ମୁଁ ଜାଣିଥିଲି। ନା ମାଉସୀ, ଜରୁରୀ କାମରେ 2 ଘଣ୍ଟା ପାଇଁ ଆସିଛି, ଅଳିକୁ ଦେଖା କରି ଫେରିଯିବି। ଘରକୁ ଆସିଲି। ଭାବିଥିଲି କନ୍ୟା ବିଦା ବେଳେ ଶଙ୍ଖା ସିନ୍ଦୁର ନାଇ ରାଜରାଣୀ ବେଶରେ ଥିବା ଅଳି ମୋ ପାଖକୁ ଆସି ମୋତେ ଧରି ବହେ କାନ୍ଦିବ, ଆମ ପ୍ରେମ ଅଧୁରା ରହିଗଲା ବୋଲି ମନ ଦୁଃଖ କରିବ। ନା, ମୋଟେ କାନ୍ଦିଲାନି ସେ। ନାକ ଫୁଲେଇ ଅଭିମାନରେ କହିଲା, ଜହୁରୀ ବୁଝେ ହୀରାର ମୂଲ୍ୟ, ତୁମେ ତ ପଥର ବେପାରୀ। ସେ ନଈରେ ସେଦିନ କାତ ମାରିଲି, ଆହୁଲା ମାରିଲି, ଅଝାଲ ମେଲାଇ ଦେଲି, ତଥାପି ମୋ ସ୍ୱପ୍ନର ହୁଲି ଡଙ୍ଗାଟା ବୁଡ଼ିଗଲା ସେଇ ଉଦାସୀ ଅପରାହ୍ନରେ। ସେ ନଈ ଏବେ ବି ମୋ ଭିତରେ ବହେ କୁଳୁ କୁଳୁ ସ୍ୱରରେ। ତା ତୁଠ ପଥରରେ ଏବେ ବି ଅଳତାର ଦାଗ, କଞ୍ଚା ବଟା ହଳଦୀର ବାସ୍ନା। ବେଳେବେଳେ ରାଜକନ୍ୟାର ଜୁଡ଼ା ଫୁଲରେ ବି ଭାସି ଆସେ, ଅଥଚ ମୁଁ ଉଠାଇବା ପୂର୍ବରୁ ସେ ଭାସିଯାଏ କେଉଁ ଏକ ଦୂର ପ୍ରବାଳ ଦ୍ୱୀପକୁ। ବାଣୀବିହାର ପଢ଼ା ଶେଷ ପରେ ମୋର ପ୍ରଥମ ପୋଷ୍ଟିଂ ଜାମସେଦପୁରରେ। ମା ଫୋନରେ କହେ, ଅଳି ଆସିଥିଲା, ତା ପୁଅଟି ଭାରି ଗୁଲୁଗୁଲିଆ ହେଇଛି, ତୋ କଥା ପଚାରୁଥିଲା। ମା କଥା ଶୁଣି ଛାତି ଭିତରଟା ଶୂନ୍ୟ ଶୂନ୍ୟ ଲାଗେ। ମୁଁ ଏବେ ନଈ ସେପାରିରେ ଘର କରିଛି, କିନ୍ତୁ ପିଲାବେଳେ ପଢ଼ିଥିବା ମାଙ୍କଡ଼ କୁମ୍ଭୀର ଗପଟା ମୋଟେ ମନଗଢ଼ା ନୁହେଁ। କେବେ ମଝି ନଈରେ କୁମ୍ଭୀର ପିଠିରେ ବସି ଭାସି ଯାଉଥିବା ମାଙ୍କଡ଼ଟା ଆବିଷ୍କାର କରେ ସତରେ ସେ ତା ହୃଦୟଟା ଛାଡ଼ି ଯାଇଛି ଏକ ନିବୁଜ ହୃଦୟର ଗଛ କୋରଡ଼ରେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏ ଛୋଟ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ଆଉ ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଏହିପରି ଭଲ ଭଲ କାହାଣୀ ଶୁଣିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ କାହାଣୀରେ। ରହିଲି, ବାଏ ବାଏ, thank you.